ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ମୁଁ ବାଇରୁ ବର୍ତ୍ତମାନ ଏଇ ଶାଗ ତୋଳୁଛି। ଏଇ ଶାଗକୁ ତ ପୁରୁଣି ଶାଗ କହନ୍ତି। ତ ଆପଣମାନଙ୍କ ସାଇଡ଼୍ରେ ଏଇ ଶାଗକୁ କେଉଁ ଶାଗ କହନ୍ତି, କମେଣ୍ଟ ସେକ୍ସନରେ ଜଣେଇବେ। ତ ମୁଁ ଏଇଠି ଶାଗ ତୋଳୁଛି, ଦେଖନ୍ତୁ। ଏ ଶାଗ ଗାଁ ଗହଳିରେ ବହୁତ ମିଳିଥାଏ। ତ ମୁଁ ଶାଗ ସବୁ ତୋଳିକି ଆଣିକି ତାକୁ ଭଲ ଭାବରେ ବାଛି ଦେଉଛି। ଦେଖନ୍ତୁ, କେତେ ଶାଗ ମୁଁ ତୋଳିଛି। ସବୁ ବାଛିକି ମୁଁ ଏଇଠି ତାକୁ ଧୋଇକି ଆଣିକି ଥୋଇ ଦେଇଛି। ଦେଖନ୍ତୁ, ଧୋଇକି ଆଣିକି ଥୋଇଦେଲେ ତା ପାଣିଟା ସବୁ ଛାଣି ହେଇକି ନିଗିଡ଼ିକି ରହିଥିବ। ତ ଶାଗରେ ପକାଇବା ପାଇଁ ପରିବା ନେଇଛି ଏଠି ଆଳୁ, ବାଇଗଣ ଆଉ କଖାରୁ, ସାରୁ ମଧ୍ୟ ନେଇଛି। ଘରେ ଯାହା ବି ପରିବା ଥାଏ, ତାକୁ ଆପଣମାନେ ନେଇପାରିବେ। ତ ତାକୁ ଛୋଟ ଛୋଟ କରି କାଟି ଦେଇଛି, ଦେଖିପାରୁଥିବେ, ଏମିତି ଛୋଟ ଛୋଟ ସାଇଜ୍ର କାଟି ଦେଇଛି। ତ ସବୁ ପରିବା ମିଶାଇକି ପକାଇଲେ ଶାଗଟି ବହୁତ ଭଲ ଲାଗିବ। ତ ଏବେ ତାକୁ ଛାଣିକି ଗୋଟେ କଡ଼େଇକି ଦେଇଦେଲି। ସବୁ ପରିବା ଏମିତି କଡ଼େଇକି ସବୁ ଦେଇଦେଲି। ଶାଗ ତ ଦେହ ପାଇଁ ବହୁତ ହିତ। ତ ଗ୍ରୀନ୍ ପରିବା ଆମେ ଅଲଗା ବେଳେ ଖାଇବାକୁ ବି ପସନ୍ଦ କରୁନାହାନ୍ତି। ତ ଏଇ ଶାଗ ସାଙ୍ଗରେ ବି ଏଇ ଗ୍ରୀନ୍ ପରିବା ବି ପକାଇଲେ ଖାଇଲେ ବହୁତ ଭଲ। ତ ଏଇଠି କିଛି ମୁଁ ମୁଗ ଡାଲି ଭାଜିକି ରଖିଥିଲି, ତାକୁ ଧୋଇକି ଏଇଠି ଦେଇଦେଲି। ଡାଲି ପକାଇଲେ ତାର ଟେଷ୍ଟ ଆହୁରି ବି ବଢ଼ିଯାଏ। ଦେଖନ୍ତୁ, ଡାଲି ଦେଇକି ତାକୁ ପାଣି ଦେଇଦେଲି ସିଝିବା ପାଇଁ। ତ ଏଥିରେ ମୁଁ କିଛି ହଳଦୀ ଗୋଟେ ଚାମଚ ଆଉ ଲୁଣ ଗୋଟେ ଚାମଚ ଦେଇଦେଲି। ତ ଦେଖିକି ଆପଣ ପରିବାକୁ ଦେଖିକି ଲୁଣ ଆଉ ହଳଦୀ ଦେଇଦେବେ। ତ ମୁଁ ଏବେ ଗ୍ୟାସ୍ରେ ବସେଇଦେଲି, ତାକୁ ସିଝିବା ପାଇଁ ଛାଡ଼ିଦେବା। ତାକୁ ଘୋଡ଼େଇକି ମୁଁ ସିଝେଇବାକୁ ଦେଇଦେଲି। ସେ ସିଝିବା ଭିତରେ ମୁଁ ଏଠି ପିଆଜ, ରସୁଣ, ଶୁଖିଲା ଲଙ୍କା ନେଇଯାଇଛି। ଏବେ ପିଆଜକୁ ଛୋଟ ଛୋଟ କରିକି କାଟି ଦେଇଛି ଆଉ ଲଙ୍କାରେ ମୁଁ ଡେମ୍ଫ ଛଡ଼େଇକି ରଖିଦେଇଛି, ଆଉ ରସୁଣକୁ ଦର ଦର ଛେଚା କରିକି ରଖିଛି ଫୁଟେଇବା ପାଇଁ। ଦେଖନ୍ତୁ, ପରିବା ଆମର ପୁରା ସିଝି ଯାଇଛି, ଦେଖିପାରୁଥିବେ। ତ ପରିବା ସିଝିବା ଭିତରେ ମୁଁ ଶାଗ ବି କାଟି ଦେଇଛି ଛୋଟ ଛୋଟ କରିକି। ଏ ଶାଗଟା ତ ପ୍ରାୟ ଗାଁରେ ହିଁ ମିଳେ। ତ ମୁଁ ଆମ ବାରିରୁ ଶାଗ ତୋଳିଛି। ତ ସେଇ ସିଝାକୁ ମୁଁ ଏବେ କାଢ଼ି ଦେଇଛି ଗୋଟେ ଜାଗାକୁ। ତ ଏବେ କଡ଼େଇ ବସେଇ ଦେଇଛି ଫୁଟେଇବା ପାଇଁ। ଏବେ ତେଲ ଦେଇଦେଲି। ଜିରା ଆଉ ସୋରିଷକୁ ମିଶେଇକି ମୁଁ ଫୁଟେଇଲି। ଆଉ ଏଥିରେ ଶୁଖିଲା ଲଙ୍କା ପକାଇଦେଲି, ରସୁଣକୁ ପକାଇଦେଲି। ଏବେ ତାକୁ ଭାଜିଦେବା। ତାପରେ କାଟିକି ରଖିଥିବା ପିଆଜକୁ ଦେଇଦେଲି। ତାକୁ ମିଶେଇକି ଟିକେ ପିଠା ପାତିଆରେ ଭାଜିଦେବା। ପିଆଜ ଟିକେ ଲାଲ ହେଇଗଲେ କାଟିକି ରଖିଥିବା ଶାଗକୁ ଏଥିରେ ପକାଇବା। ତେବେ ପିଆଜ ଆମର ହେଇଗଲାଣି, ତେବେ ଶାଗକୁ ପକାଇବା। ତାପରେ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ଏବେ ମିଶାଇଦେଲି ତାକୁ। ଭଲ ଭାବରେ ସେ ଭାଜି ହେଇଗଲାଣି। ତା ଦେହରେ ଏବେ ଲୁଣ ପକାଇବା, କାହିଁକିନା ସିଝାରେ, ପରିବା ସିଝାରେ ଆମେ ଯେହେତୁ ଲୁଣ ପକାଇଥିଲେ, ତ ଶାଗରେ କମ୍ ଲୁଣ ପକାଇବା, ଦେଖିକି ପକାଇବେ। ତ ଶାଗରେ ଲୁଣ ଯେମିତି ପଡ଼ିଲା, ସେଥିରୁ ପାଣି ସବୁ ବାହାରିଲାଣି, ଦେଖିପାରୁଥିବେ। ପାଣି ବାହାରିଲେ କିଛି ନାହିଁ, ଭଲରେ କରିଦେଲେ। ଦେଖନ୍ତୁ, ଶାଗ ଏବେ ପୁରା ତ ସିଝି ଆସିଲାଣି, ସେ ପାଣିରେ ହିଁ ସେ ସିଝିଗଲାଣି। ଦେଖନ୍ତୁ, ଶାଗ ତ ପୁରା ହେଇଗଲାଣି। ତ ଏବେ ସିଝେଇକି ରଖିଥିବା ପରିବା ସେଇଥିରେ ଦେଇଦେବା। ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆକୁ ଚାହିଁଲେ ଆପଣମାନେ ପଖାଳ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ତ।
ଯେହେତୁ ଏବେ ଖରା ଦିନ ଚାଲିଛି, ପଖାଳ ସହିତ ଗରମ ଗରମ ଏଇ ଶାଗକୁ ଖାଇଲେ ବହୁତ ଟେଷ୍ଟି ଲାଗିବ। ଟିକେ ଫୁଟିଗଲେ, ତ ଆମର ହେଇଗଲାଣି, ଟିକେ ଫୁଟିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ପୁରୁଣି ଶାଗ ରେସିପି। ଦେଖନ୍ତୁ, ପୁରା ହେଇଗଲାଣି। ତାକୁ ଏବେ ଗୋଟେ ଜାଗାକୁ ମୁଁ କାଢ଼ିଦେଲି, ଦେଖିପାରୁଥିବେ। ଗରମ ଗରମ ମୁଁ ଆକୁ ଗୋଟେ ଥାଳିଆକୁ ନେଇ ଖାଇବି। ଥାଳିଆକୁ ମୁଁ ବାଢ଼ିଦେଲି। ଗରମ ଗରମ ଖାଇଲେ ଶାଗ ବହୁତ ଟେଷ୍ଟି ଲାଗେ, ଦେଖିପାରୁଥିବେ। ଆଉ ଏଇ ଯେଉଁ ଲଙ୍କା ଯାଇଛି, ସେ ଲଙ୍କାକୁ ସେଥିରେ ଫୁଟେଇକି ଅଳ୍ପ ଅଳ୍ପ ରାଗ ରାଗ ଲାଗୁଥିବ, ତାକୁ ଚକଟିକି ଖାଇଲେ ଆହୁରି ମଧ୍ୟ ବଢ଼ିଆ ଲାଗିବ ପଖାଳରେ। ତ ମୋ ଆଡ଼େ 2ଟା ଲଙ୍କା ପଳେଇ ଆସିଛି। ଠିକ୍ ଅଛି, ଏବେ ମୁଁ ଯାଉଛି ଖାଇବି। ଆଜିର ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ପଖାଳ ଭାତ, ଏଇଠି ଅଣ୍ଡା ଆଉ ଶାଗ। ତ ମୁଁ ଏବେ ଯାଉଛି ଖାଇବି। ରହିଲି, ନମସ୍କାର।